ମାଟି ହେଉଛି ସୌରଚିତ୍ର ଗ୍ରାମ। ଏଠି ଆଦିବାସୀ ସଂସ୍କୃତି ସଭ୍ୟତାରେ ବେଶ ପରିପୂର୍ଣ୍ଣ ଆଉ ଏ ଅଞ୍ଚଳକୁ ଆହୁରି ସୁନ୍ଦର ଏବଂ ଆକର୍ଷଣୀୟ କରିପାରିଛି। ଲାଞ୍ଜିଆ ସଉରା ସମ୍ପ୍ରଦାୟର ଆଦିବାସୀ ଏଠି ବସବାସ କରୁଛନ୍ତି ଆଉ ସେମାନଙ୍କର ପରମ୍ପରା, ବେଶଭୂଷା ଏବଂ ତାଙ୍କର ସଂସ୍କୃତି ସଭ୍ୟତା ବେଶ ସ୍ୱତନ୍ତ୍ର। ଏବଂ ଯଦି ସାରା ରାଜ୍ୟ କଥା କହିବା, ଯେଉଁ ପ୍ରମୁଖ ତିନୋଟି ଜିଲ୍ଲାରେ ଏ ଲାଞ୍ଜିଆ ସଉରା ଆଦିବାସୀମାନେ ରହୁଛନ୍ତି, ତାରି ଭିତରେ ରାୟଗଡ଼ାର ଗୁଣପୁର ଏକ ଅନ୍ୟତମ ଅଞ୍ଚଳ। ଆପଣ ଦେଖିବେ ଏ ପଞ୍ଚାୟତର ଏକାଧିକ ଘର ବା ଗାଁର ସାହିର ଘର ସାମ୍ନାରେ ଚିତ୍ରକଳା ବି ପରିପୂର୍ଣ୍ଣ ରହିଛି। ତେବେ ଗୋଟି ଗୋଟି କରି ତା ବିଷୟରେ ଆମେ ଆଲୋଚନା କରିବା। ନିହାତି ପକ୍ଷେ ଆମ ସହିତ କିଛି ସ୍ଥାନୀୟ ସେଇ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ଆଜ୍ଞା, ଏଇ ଯେଉଁ ପର୍ବ ଆପଣ ପାଳନ କରିଥାନ୍ତି, ବିଶେଷ କରି ଲାଞ୍ଜିଆ ସଉରା ସମ୍ପ୍ରଦାୟର ଲୋକମାନେ କେଉଁ ସମୟରେ କିଭଳି ଭାବେ କ'ଣ ସବୁ କରିଥାନ୍ତି ଏବଂ ଏଇ ଯେଉଁ ବେଶଭୂଷା କେମିତି କେତେ ବର୍ଷ ହେଲା ରହିଆସିଛି ଏବଂ ତାକୁ ନେଇକି ଆପଣମାନେ କେମିତି ଆଗକୁ ବଢ଼ୁଛନ୍ତି?
ଯେଉଁଟା ବେଶ କରିଥିଲୁ ଆମେ, ଆମ ବାପା କି ହଜାକୁ ମରିଗଲେ। ଏବେ ଯେଉଁଟା ନାଟଟା ଦେଖାଇଲୁ, ସେଟା ମଇଁଷି ଗୋଟେ ଆଣିକିରି ଏ ନାଟଟା ଏବେ ଦେଖାଇଥିଲୁ। ଆଉ ବର୍ଷେ ପରେ ଗୋଟେ ମଇଁଷି ମାରିବ। ଆମର କୁନିଆ ବନ୍ଧୁ ଯଦି ଆସିବେ ବୋଲେ ସେମାନେ ମଧ୍ୟ ମଇଁଷି ଆଣିବେ, ମଇଁଷି ଆଣିକି ସେମାନେ ମାରିବେ। ଆଉ 2 ବର୍ଷ ପରେ ଆସିଲେ ଆହୁରି ମୟୂର ଖୋଜିକିରି ମୟୂର ସହିତ ପୂଜା କରାଯାଏ।
ଆଚ୍ଛା, ଇଏ କେମିତି କେବେ କେବେ କରାଯାଏ ଏବଂ
ଏଇଟା ମାର୍ଚ୍ଚ ମାସର କରାଯାଏ।
ଗାଇଲା ବେଳେ, ନାଚିଲା ବେଳେ କ'ଣ ସବୁ କେମିତି କରନ୍ତି?
ନାଚିଲା ବେଳକୁ ଫାଷ୍ଟ ପୂଜା କରିଦେବୁ। ପୂଜା କଲା ପରେ ନାଚିବୁ। ନାଚିଲା ପରେ ମଇଁଷି ମାରିବୁ। ମଇଁଷି ମାରିଲା ପରେ ଆହୁରି ସମସ୍ତେ ଆମର କୁନିଆ ବନ୍ଧୁମାନେ ସେମାନେ ବି ଆସିବେ। ଆମେ ବି ଆଣୁଛୁ, ତମେ ଏକା ଜଣେ ଜଣେ କରୁ କାହିଁକି, ଆମେ ବି ଆସିବୁ, ଆମେ ମଇଁଷି ଗୋଟେ ଧରି ଆସିବୁ ବୋଲିକି ଆମ ପାଖରେ ଆସିକି କହିବେ।
ଇଡି ତାଲ ବୋଲି ତାଙ୍କର ଯେଉଁ ପରିଚୟ ରହିଛି ତା ବିଷୟରେ ଟିକେ ଆମେ ଜାଣିବା। ଏ ଯେଉଁ ଇଡି ତାଲ କ'ଣ ଟିକେ କହିବେ ତା ବିଷୟରେ? ଅନେକ ତ ଜାଣିଥିବେ, ନ ଜାଣିଥିବା ଲୋକଙ୍କୁ ବି ଟିକେ ଆମେ ଜଣେଇଦେବା ଏବଂ ଜାଣିଥିବା ଲୋକଙ୍କୁ ଟିକେ ଆହୁରି ବି ତଥ୍ୟ ଦେବା।
ସାର୍, ଏଇଟା ଲାଞ୍ଜିଆସୋରା ଜନଜାତିର ଗୋଟେ କଳା। ସେ ଚିତ୍ରକଳା ଆମ ପୂର୍ବପୁରୁଷମାନେ ଇଡ଼ିତାଲ ନାମ ଦେଇଥିଲେ। ଇଡ଼ିଟ୍ ମାନେ ଲେଖିବା, ତାଲ ମାନେ କାନ୍ଦ। ଏଇ ଦୁଇଟା ଶବ୍ଦରେ ଇଡ଼ିତାଲ ନାଁଟା ଦିଆହେଇଛି। ଇଡ଼ିତାଲ ଅଛି ସାର୍, ଆମ ପୂର୍ବପୁରୁଷଙ୍କର ଗୋଟେ ଦେବତା, ଦେବାଦେବୀ ରୂପରେ ଆମେ ପୂଜା କରୁଥିଲୁ, ଆଜି ବି ପୂଜା କରିକି ଆସୁଛୁ ଏବଂ ମାନୁଛୁ ମଧ୍ୟ। ତ ଏଇ ଚିତ୍ରକଳାକୁ ଧୀରେ ଧୀରେ ଲୋପ ପାଇଯାଉଥିଲା, କିନ୍ତୁ ଏଇଟା ସରକାରଙ୍କର ମାଧ୍ୟମରେ ଆମେ କିଛି ଏଇ ଗ୍ରାମର ପିଲାମାନେ SC ST RTI ଥ୍ରୋରୁ ଆମେ କିଛି ଟ୍ରେନିଂ ନେଇକି ଆସିଲୁ। ପୁଣି ଏହାକୁ ଏତେ ଚାହିଦା ହେଲା ଯେ ଦେଶ ବିଦେଶରେ ଏହାର ପ୍ରଚାର ପ୍ରଚାରିତ ବି ହେଉଛି। ଦେଶ ବିଦେଶର ଲୋକ ମଧ୍ୟ ଆମ ଏଇ ଚିତ୍ରକଳାକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଆମର ସଂସ୍କୃତି, ଆମର ପରମ୍ପରା ଏତେ ଆଶ୍ଚର୍ଯ୍ୟ ଲାଗୁଛି, ଆମେ କେବେ ଭାବିନଥିଲୁ ଦେଶ ବିଦେଶରେ ଆମ ଗାଁକୁ ଆସିପାରୁଛନ୍ତି, ଦେଖିବାକୁ ଆସୁଛନ୍ତି। ଏଇଟା ଆମ ପାଇଁ ଗୋଟେ ନିଆରା ଜିନିଷ ଆମେ ଉପଭୋଗ କରୁଛୁ ସାର୍।
ଏଇ ଯେଉଁ ଚିତ୍ର ମାଧ୍ୟମରେ କ'ଣ ଦେଖେଇଥାନ୍ତି ଆପଣ? ବିଶେଷ କରି କେବଳ ସଂସ୍କୃତି ସଭ୍ୟତା ଆଉ କିଛି ରଖିଥାନ୍ତି ତା ଭିତରେ?
ଆମର ସଂସ୍କୃତିରେ ସାର୍ ଯେତେ ପୂଜା ଅଛି, ମାଟି ଦେବତାକୁ ଲବସୁମ, ମାଣ୍ଡୁଆସୁମ, ମାନେ ବିଭିନ୍ନ ପ୍ରକାର ଗୋଟେ ଦେବତା ରୂପରେ ଆମେ ତାକୁ ପୂଜା କରୁ। ଧରନ୍ତୁ ଗୋଟେ ଗ୍ରାମ ଦେବତାକୁ ଆମେ ମାଣ୍ଡୁଆସୁମ କହୁ, ସେମିତି ବାଟ ଦେବତାକୁ ଯୋଡ଼ିସୁମ କହୁ, ମାଟି ଦେବତାକୁ ଲବସୁମ, ସୂର୍ଯ୍ୟ ଦେବତାକୁ ଉୟୁଙ୍ଗସୁମ। ତ ସେ ଅନୁସାରେ ଆମେ ଯେତେ ପର୍ବପର୍ବାଣୀ, ଯେତେ ପୂଜାବିଧି ଗୋଟେ ଦେବତା ରୂପରେ ଆମେ ମାନିକି ତାଙ୍କୁ ଆମେ ପୂଜା କରୁଛୁ। ତ ଆମେ ଚାହୁଁଛୁ ଯେ ଆମ କଳା, ଆମ ସଂସ୍କୃତିକୁ ଆଉ କେମିତି ଆଗକୁ ଯିବ, ଆଉ ସେଥିରେ ଅଲଗା ଯେଉଁ ଭାଇମାନେ କରିକି ଏମାନେ ଦୁଇ ପଇସା ରୋଜଗାର କରିକି ତାଙ୍କର ପେଟ ପୋଷଣା କରୁଛନ୍ତି। ତ ଆମ ଲାଞ୍ଜିଆସୋରା ଜନଜାତି ପିଲା ବା କଳାକାରମାନେ ହେଇକି ଆମେ କାହିଁକି ଆମ କଳାକୁ ବଜାରରେ ଆମେ ବିକ୍ରି ନ କରିପାରୁ? ଏଇଟା ମୋର ସରକାରଙ୍କ ନିବେଦନ ରହିବ।
ଯାହା ଦର୍ଶକ ମଧ୍ୟ ଶୁଣୁଥିଲେ, ଇଏ ହେଉଛି ଏକ ସଂସ୍କୃତି ସଭ୍ୟତା ପରେ ପରିପୂର୍ଣ୍ଣ ଅଞ୍ଚଳ ଆଉ ଏଠି GI tag ମାନ୍ୟତା ପ୍ରାପ୍ତ ଚିତ୍ରକଳା ବି ରହିଛି, ଲାଞ୍ଜିଆ ସଉରାଙ୍କର ଆଦିବାସୀ ସଂସ୍କୃତି ସଭ୍ୟତା ବି ରହିଛି। ସରକାରୀ ସ୍ତରରେ କିଛି କିଛି ଯଦିଓ ଆସୁଛି, କିନ୍ତୁ ସେତିକି ଧରଣର ବିକାଶ ବା ଏଠି ଦକ୍ଷତାର ବୃଦ୍ଧି କରିବା ସହିତ ଏ ଅଞ୍ଚଳର ବିକାଶ ତଥା ସ୍ଥାନୀୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଯେଉଁ ପରିବେଶ, ତାହା ଯଦି ସୃଷ୍ଟି କରାଯାଇ ପାରନ୍ତା, ଏ ଯେଉଁ ଅଞ୍ଚଳର ଏ ଯେଉଁ ଗର୍ବ ରହିଛି ଲାଞ୍ଜିଆ ସଉରାଙ୍କ ସଂସ୍କୃତି ହେଉ, ଚିତ୍ରକଳା ହେଉ, ତାହା ସୁଦୂର ପ୍ରସାର ହୋଇପାରନ୍ତା ଆଉ ଏ ଯେଉଁ ପରିଚୟ, ଏ ଯେଉଁ ଗର୍ବ ଏ ପୁଟାସିଂ ପଞ୍ଚାୟତର, ତାହା ଆହୁରି ପ୍ରସିଦ୍ଧ ଲାଭ କରିପାରନ୍ତା।